ଚାଲିଛି ଅଙ୍କ କଷା, ଛିଡୁନି ଗଣିତ, ତେଜିଲାଣି ଅସନ୍ତୋଷ। ନିର୍ବାଚନ ହାରିବା ପରେ ସଂଗଠନକୁ ପୁରା ଟ୍ରାକ୍କୁ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଗତକାଲି 18ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି। ରାତି ପାହିଲେ ବିଜେଡି ରାଜ୍ୟ ସଭାପତି ପାଇଁ ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। ହେଲେ ଅବଶିଷ୍ଟ 15 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି। ଏଥିରୁ ପ୍ରାୟ ଅଧିକାଂଶ ଜିଲ୍ଲାରେ ସଭାପତି ପଦକୁ ନେଇ ଦଳରେ ଟଣାଓଟରା ଲାଗି ରହିଛି। ବିଭିନ୍ନ ଜିଲ୍ଲାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେଣି, ତେଣୁ ସଭାପତି ଘୋଷଣା ବିଳମ୍ବ ହେଉଛି। ନଜର ପକାନ୍ତୁ ସେଭଳି କିଛି ଜିଲ୍ଲା ଉପରେ। କ୍ଷମତା କେନ୍ଦ୍ରରେ ଦୁଇ ଗୋଷ୍ଠୀ ଜୋରଦାର ଲବି କରୁଛନ୍ତି। ବଲାଙ୍ଗୀର, କଳିକେଶ ସିଂଦେଓ, ଟୁକୁନି ସାହୁ। ବଲାଙ୍ଗୀରର ବିଜେଡି ସାଂଗଠନିକ ପଦ ରାଜ ପରିବାରକୁ ଫେରିବ ନା ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ହାତକୁ ଯିବ? କଳାହାଣ୍ଡି, ପୁଷ୍ପେନ୍ଦ୍ର ସିଂଦେଓ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ସଭାପତିକୁ ନେଇ ଜୋରଦାର ଟକ୍କର ଚାଲିଛି ଦୁଇ ପୂର୍ବତନ ମନ୍ତ୍ରୀଙ୍କ ମଧ୍ୟରେ। ଭୁବନେଶ୍ୱର, ସୁଶାନ୍ତ ରାଉତ, ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା। ରାଜଧାନୀ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗୋଷ୍ଠୀ ବିବାଦ ଭିତରେ କାହାକୁ ଭରସା କରିବେ ନବୀନ? ବାଲେଶ୍ୱର, ରବି ଜେନା, ଅଶ୍ୱିନୀ ପାତ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଉପକୂଳ ଜିଲ୍ଲା ବାଲେଶ୍ୱରରେ ଜିଲ୍ଲା ସଭାପତିକୁ ନେଇ ଟଣାଓଟରା ଚାଲିଛି। ଏଠି କିନ୍ତୁ ଅନେକ ଗ୍ରୁପ ଜିଲ୍ଲା ସଭାପତି ହାତେଇବା ପାଇଁ ଲବି ଜୋରଦାର କରିଛନ୍ତି। ସମ୍ବଲପୁର, ରୋହିତ ପୂଜାରୀ, ସିଦ୍ଧାର୍ଥ ଦାସ। ସମ୍ବଲପୁରରେ ମଧ୍ୟ ସମାନ ଅବସ୍ଥା। ଏଠି ଦୁଇ ଗ୍ରୁପ ଲବି ଜୋରଦାର ଚଳାଇଛନ୍ତି। କେନ୍ଦ୍ରାପଡ଼ା, ଧ୍ରୁବ ସାହୁ, ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନକୁ ନେଇ ଗତକାଲି ଶଙ୍ଖ ଭବନରେ କେଁ ଦେଖିବାକୁ ମିଳିଥିଲା।
ଡିଆର୍ଓ ଆଉ ଦୁଇ ତିନିଟି ଜିଲ୍ଲାରୁ ଆସି ପହଞ୍ଚୁଛନ୍ତି। ଆଜି ବି ଯେଉଁଠି ନୋମିନେସନର ପରଦିନ ଯେଉଁଠି ଥିଲା, ସେଗୁଡ଼ାକ ଦେଇ ଦେଉଛନ୍ତି। ବାକି ଗୁଡ଼ାକ କନଫ୍ଲିକ୍ଟ ନାହିଁ। ଗୋଟେ ଜିନିଷରେ କେଉଁଠି ମତଭେଦ ଯଦି ଅଛି, ତାକୁ ବସେଇକିରି ସ୍ଥିର କରିକି କରାଯାଉଛି।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସାର୍ ମହୋଦୟ, ସେ ଯାହା ନିଷ୍ପତ୍ତି ନେବେ, ସେ ବିଚାର ବିମର୍ଶ ଚାଲିଛି, ତେଣୁ ସିଏ ନିଷ୍ପତ୍ତି ନେବେ। କିଛି ଅଙ୍କ ଗଡ଼ବଡ଼ ନାହିଁ, ସାର୍ଙ୍କ ସବୁ ଠିକ୍ ଅଛି, ସାର୍ ନିଷ୍ପତ୍ତି ନେବେ।
ଆସନ୍ତା 19ରେ ସଭାପତି ଚୟନ ସରିବ। ନବମ ଥର ପାଇଁ ସଭାପତି ଦାୟିତ୍ୱ ନେବେ ନବୀନ। ହେଲେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବେ, ସେ ନେଇ ଦଳରେ ବଡ଼ ଏକ୍ସରସାଇଜ ଚାଲିଛି। ଚର୍ଚ୍ଚା ହେଉଛି, ଆଗକୁ କିଛି ସରପ୍ରାଇଜ ଦେଇପାରନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।